ସମ୍ବଲପୁରରେ ଗୋଟେ ବଡ଼ ମୀନା ବଜାର ପଡ଼ିଛି, ଚାଲନ୍ତୁ ଯାଇ ଦେଖିବା। ଏଠି ତ ଦିନରେ ଆଇଛି, ରାତିରେ ଆଇଥିଲେ ଭଲ ଭିଡ଼ିଓ ଆସିଥାନ୍ତା। ଆଉ ରାତିରେ ଓଭରଭ୍ୟୁଟା ଭଲ ଅଛି। ସେକେଣ୍ଡ ପାର୍ଟରେ ଭିଡ଼ିଓ କରିକି ଛାଡ଼ିବି। ଆଉ ଦୋକାନ ବଜାର ଆସ୍ତେ ଆସ୍ତେ ଖୋଲା ହେଲାଣି, ସବୁ ଦୋକାନ ଆସ୍ତେ ଆସ୍ତେ ଖୋଲା ହେଇଛି। ଆଉ ରାତିରେ ଗଲେ ରାତି ଭିୟୁଟା ବଢ଼ିଆ ଲାଗିବ, କାହିଁକିନା କିଛି ଜଣାପଡ଼ିବନି ଏତେ। ଚାଲନ୍ତୁ ଦେଖିବା ଆଉ କ'ଣ କରିବା, ସେମିତି ଦେଖେଇଦେବି ଟିକେ ଟିକେ କରି। ଖେଳନା ଦୋକାନ ଅଛି, ଚାରିଆଡ଼େ ଏମିତି ଚାଲିଛି ସବୁ। ଏଠି କ'ଣ ଫୁଟବଲ ଥୁଆ ହେଇଛି ରଙ୍ଗୀନ ରଙ୍ଗୀନ। ବଡ଼ 2-3 ଏକର ବଡ଼ ପଡ଼ିଆଟା। ଆମ ଆଡ଼େ ଛୋଟ ଛୋଟ ପଡ଼ୁଛି, ଏଠି ବଡ଼ ବଡ଼। ଆଉ ଏଟା କ'ଣ ପାଣି ଡ୍ରେନ୍ ଯାଇଛି, ଏଟା କାଦୁଅ ଟିକେ ଅଛି। ଆଉ ବର୍ଷା ହେଇଥିଲା ଅବିକା। କଣ ଛୋଟ ପିଲାଙ୍କର ଏଇଟା କାର, ହେଲିକପ୍ଟର। ତାପରେ ଏଠି କ'ଣ ଡେଇଁବ, ଯେଉଁ ଛୋଟ ପିଲା ଡିଅନ୍ତି। ବଡ଼ ଦେଖ, କେତେ କେତେ ଦୋଳି ପଡ଼ିଛି। ତା ପାଖକୁ ଗଲେ ଦେଖାଯିବ କ'ଣ ଅଛି। ବଡ଼ ବଡ଼ ଦୋଳି। ଏଟା କ'ଣ ବୋଟ, ଏଠି ପାଣିରେ କ'ଣ ବୋଟ ଛୋଟ ପିଲାଙ୍କର। ଏଟା ବ୍ରେକ୍ ଡ୍ୟାନ୍ସ ବୋଧେ ବାଁ ପଟେ ଦେଇଛି। କେଡ଼େ ବଡ଼ ଦେଖନ୍ତୁ, କେଡ଼େ ବଡ଼ ପଡ଼ିଆ, କେତେ ବଡ଼ ଅଛି। ଚାରିଆଡ଼େ ଯାଇକି ସବୁଆଡ଼େ ଇଏ ସବୁ ଛୋଟ ପିଲାଙ୍କର ଏଠି ସବୁ ଖେଳନା ଗୁଡ଼ା, ଛୋଟ ପିଲାଙ୍କର କାର୍ ଟ୍ରେନ୍ ଚାଲିଛି ସବୁ। ଏଠି ମ୍ୟାନେଜମେଣ୍ଟ ସବୁ ଲେଡ଼ିସ୍ ମାନେ ହିଁ କରୁଛନ୍ତି। ଯେଉଁଠି ଦେଖିବ କାଉଣ୍ଟରରେ ସବୁ ଲେଡ଼ିସ୍, ଆଉ କେହି ନାହାନ୍ତି। ଆଗରେ କ'ଣ ବେଲୁନ ପଡ଼ିଛି, ସବୁ ଛୋଟ ପିଲାଙ୍କର। ବାଁ ପଟେ ବ୍ରେକ୍ ଡ୍ୟାନ୍ସଟା ବୋଧେ, ବଡ଼ ବ୍ରେକ୍ ଡ୍ୟାନ୍ସ କି ରାମଦୋଳିଟା କ'ଣ, ରାମଦୋଳିଟା ବଡ଼ଟା, କେତେ ବଡ଼ ଦେଖନ୍ତୁ, ବଡ଼ଟା ହେଇଛି। ଏଠି ଆଇସ୍କ୍ରିମ୍ ଦୋକାନ ଅଛି। କେହି ଗଦା ହେଇଛି। ପ୍ରତିଦିନ ଲୋକ ପ୍ରବଳ ଏଠି, ମାସେ ମାସେ ଧରି ପଡ଼ିବ ପ୍ରବଳ ଇଏ। ଏଇଟା ଗୋଟେ ନୂଆ ଜିନିଷ କ'ଣ, ଏ ମାଙ୍କଡ଼ାସା ଭଳିଆ ହେଇଛି, ବଡ଼ ଇଏଟା। ଛୋଟ ପିଲାଙ୍କ ଦେଖୁଛ କେଇଜା ପଡ଼ିଛି, ଛୋଟ ପିଲାଙ୍କର ପ୍ରବଳ ପଡ଼ିଛି। ହଁ, ଏଇଠି ଗୋଟେ ପାଣି ବୋଟ, ଏଇଟା ଗୋଟେ ଟ୍ରେନ୍, ଏଇଟା ବଡ଼ ଟ୍ରେନ୍, ବଡ଼ ଲୋକ ବସିବେ ଏଠି ଟ୍ରେନ୍ରେ। ବେଲୁନ ପଡ଼ିଛି କ'ଣ।